ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଆଜି ଉତ୍କଳ ଦିବସ, ରଙ୍ଗୀନ ଆଲୋକମାଳାରେ ଝଲସୁଛି ସମଗ୍ର ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ଜଣାଇଲେ ଶୁଭେଚ୍ଛା। ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠା ଦିବସରେ ଦେବେ ଯୋଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଜେପି ଫୋକସରେ ଓଡ଼ିଶା। ଆଜି ଆସୁଛନ୍ତି ଅମିତ ଶାହା। ପାରଳାଖେମୁଣ୍ଡି ଓ ଉମରକୋଟରେ କରିବେ ଜନସଭା। 9ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେଡି। 5ଟି ଆସନରେ ବଦଳିଲେ ପ୍ରାର୍ଥୀ। ପୁଣି ମହାରଥୀଙ୍କ କାନ୍ଧରେ ପିପିଲି ଭାର। ବିଧାନସଭା ସଚିବଙ୍କ କାର୍ଯ୍ୟକାଳ ଶେଷ, ଅବସର ନେଲେ ଅମିୟ ଷଡ଼ଙ୍ଗୀ। ଯୁଗ୍ମ ସଚିବ ଶିଶିରକାନ୍ତ ସ୍ୱାଇଁ କାମଚଳା ସଚିବ ଭାବେ ନିଯୁକ୍ତ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଗର୍ବ ଓ ଗୌରବର ଦିନ। ଏହି ଦିନ ଜନ୍ମ ନେଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଖଣ୍ଡ ବିଖଣ୍ଡିତ ହୋଇ ରହିଥିବା ରାଜ୍ୟ ପାଇଥିଲା ଏକ ନୂଆ ପରିଚୟ। ଆଜି ସମଗ୍ର ରାଜ୍ୟ ଉତ୍କଳ ଦିବସ ପାଳୁଛି। ବିଧାନସଭା ସଚିବାଳୟଠାରୁ ଆରମ୍ଭ କରି ବଡ଼ ବଡ଼ ସରକାରୀ ଦପ୍ତର ସବୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଉତ୍କଳ ଦିବସ ଅବସରରେ ରବିବାର ରାତିରୁ ସଜେଇ ହୋଇଛି ସାରା ରାଜଧାନୀ। କେବଳ ରାଜଧାନୀ ନୁହେଁ, ପୁରା ରାଜ୍ୟ ପାଳୁଛି ଏହି ଦିନକୁ। ଏହି ଅବସରରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବା ପରେ ସକାଳ 10ଟାରେ ଇନ୍ଫୋସିଟି ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠା ଦିବସରେ ଯୋଗଦେବେ। ପରେ 11ଟା 20 ମିନିଟ୍ରେ ଚନ୍ଦ୍ରଶେଖରପୁର ରେଳବାଇ ପ୍ରେକ୍ଷାଳୟରେ ଭାରତୀୟ ଯୁବଶକ୍ତି ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଉପରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ଗସ୍ତକୁ ନେଇ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ଦଖଲ ପାଇଁ ଆଜି ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ ଦିନ 11ଟା ବେଳେ ପାରଳାଖେମୁଣ୍ଡିରେ ପହଞ୍ଚି ଏକ ସଭାରେ ଯୋଗଦେବେ। ସେଠାରେ 2019 ନିର୍ବାଚନରେ ମିଶନ 120+ ପୂରଣ କରିବା ପାଇଁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ଏହାପରେ ଶାହା ଉମରକୋଟରେ ହେବାକୁ ଥିବା ଏକ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶାସକ ବିଜୁ ଜନତା ଦଳ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ପୁଣି ଥରେ ଦଳ ପିପିଲିରୁ ପ୍ରଦୀପ ମହାରଥୀଙ୍କୁ ପ୍ରାର୍ଥୀ କରିଛି। ସେହିପରି ନିମାପଡ଼ାରୁ ସମୀର ଦାସଙ୍କୁ ଟିକେଟ୍ ମିଳିଛି। ଏହାକୁ ମିଶାଇ ଦଳ ମୋଟ 136ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ରବିବାର ସନ୍ଧ୍ୟାରେ ନବୀନ ନିବାସରେ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଦଳ ମାର୍ଚ୍ଚ 29ରେ 18 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ସେହିପରି ଦଳ ମାର୍ଚ୍ଚ 27ରେ 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଏହିପରି ଦଳ ମୋଟ 136ଟି ବିଧାନସଭାରେ ପ୍ରାର୍ଥୀ ଦେଇସାରିଛି। 18ଟି ଲୋକସଭା ପାଇଁ ମଧ୍ୟ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ଶେଷରେ ଅବସର ନେଲେ ବିଧାନସଭା ସଚିବ ଅମିୟ ଷଡ଼ଙ୍ଗୀ। ମାତ୍ର ସରକାର ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିବାକୁ ସୁପାରିଶ କରିଥିଲେ, କିନ୍ତୁ ରାଜ୍ୟପାଳ ସୁପାରିଶକୁ ଅଗ୍ରାହ୍ୟ କରିନଥିଲେ। ଫଳରେ ଅମିୟଙ୍କୁ ଅବସର ନେବାକୁ ପଡ଼ିଛି। ଅବସର ନେଇ ରବିବାର ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁସାରେ ଏହା ପୂର୍ବରୁ ଅମିୟଙ୍କ କାର୍ଯ୍ୟକାଳ ଚାରିଥର ବଢ଼ିଥିଲା। 2013 ଏପ୍ରିଲ 1ରୁ 2019 ମାର୍ଚ୍ଚ 31 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳକୁ ରାଜ୍ୟ ସରକାର ବାରମ୍ବାର ବଢ଼ାଇ ଚାଲିଥିଲେ। କେବଳ ଏତିକି ନୁହେଁ, ପଞ୍ଚମ ଥର ଅମିୟଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ରାଜ୍ୟ ସରକାର ସୁପାରିଶ କରିଥିଲେ, କିନ୍ତୁ ରାଜ୍ୟପାଳ ସରକାରଙ୍କ ସୁପାରିଶ ଉପରେ ପ୍ରଶ୍ନ ଉଠାଇଥିଲେ। ଏହାପରେ ବିଧାନସଭାର ସଚିବ ଅମିୟ ଷଡ଼ଙ୍ଗୀଙ୍କୁ ଅବସର ନେବାକୁ ପଡ଼ିଛି। ଭାରତୀୟ ଜନତା ପାର୍ଟିର ଦକ୍ଷିଣ ବେଙ୍ଗାଲୁରୁ ସାଂସଦ ପ୍ରାର୍ଥୀ ତେଜସ୍ୱୀ ସୂର୍ଯ୍ୟ କେତେକ ଗଣମାଧ୍ୟମ ସଂସ୍ଥା ବିରୋଧରେ ଅଭିଯୋଗ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ପ୍ରାଥମିକ ଶୁଣାଣି କରି ଅଦାଲତ ଅନ୍ତରୀଣ ଆଦେଶନାମା ପ୍ରକାଶ କରି କୋର୍ଟ 49ଟି ଗଣମାଧ୍ୟମ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସୋଶାଲ ମିଡିଆ ସାଇଟ୍ ଫେସବୁକ୍ ଓ ଗୁଗୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଥିରୁ ବିରତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗଣମାଧ୍ୟମରେ ବିଜେପି ପ୍ରାର୍ଥୀଙ୍କର ନାମରେ ସମ୍ମାନହାନି କଲାପରି କୌଣସି ସମ୍ବାଦ ପ୍ରସାରିତ କିମ୍ବା ପ୍ରଚାରିତ ହୋଇପାରିବ ନାହିଁ ବୋଲି କୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ, କେତେକ ଖବର ସଂସ୍ଥା ତେଜସ୍ୱୀଙ୍କ ବିରୋଧରେ ଏଡୁସେଡୁ ଖବର ଛାପିଥିବାରୁ ସେ ଏକ ମାନହାନି ମାମଲା ରୁଜୁ କରିଥିଲେ। ତେଜସ୍ୱୀଙ୍କ ମାମଲାକୁ ଭିତ୍ତି କରି ବେଙ୍ଗାଲୁରୁ ସିଟି ସିଭିଲ କୋର୍ଟ ଏହି ଶୁଣାଣି କରିଛନ୍ତି। ଯେଉଁ 49 ଗଣମାଧ୍ୟମ ସଂସ୍ଥା ବିରୋଧରେ ଅଭିଯୋଗ ହୋଇଛି, ସେଥିରେ କେତେକ ଇଂରାଜୀ ଓ କନ୍ନଡ଼ ଖବରକାଗଜ ବି ସାମିଲ ରହିଛନ୍ତି। ରବିବାର ମେଁ ଭି ଚୌକିଦାର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବିଜେପି ସରକାର କରିବା ବାବଦରେ ଆତ୍ମବିଶ୍ୱାସ ପ୍ରକଟ କରିଛନ୍ତି। ସେ କହିଛନ୍ତି, 2019 ସାଧାରଣ ନିର୍ବାଚନରେ ଓଡ଼ିଶାର ଫଳାଫଳ ସମଗ୍ର ଦେଶବାସୀଙ୍କୁ ବିସ୍ମିତ କରିବ। ତ୍ରିପୁରାରେ ମାଣିକ ସରକାରଙ୍କ 20 ବର୍ଷର ସରକାରକୁ ମାତ୍ ଦେଇ ପୂର୍ଣ୍ଣ ବହୁମତ ହାସଲ କରିବା ପରି ଓଡ଼ିଶାରେ ମଧ୍ୟ 20 ବର୍ଷର ସରକାର ବିରୋଧରେ ଜନମତ ହେବ।
2019ରେ ବିଜେପି ଓଡ଼ିଶାରେ ସରକାର ଗଠନ କରିବ ବୋଲି ଏହି କାର୍ଯ୍ୟକ୍ରମ ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଗତ କିଛିଦିନ ହେବ ଖୁବ୍ ଲୋକପ୍ରିୟତା ହାସଲ କରିଥିବା ଏହି ଅଭିଯାନ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୋଦି ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 62ଟି ସ୍ଥାନ ସମେତ ଦେଶର ପ୍ରାୟ 500ଟି ସ୍ଥାନରେ ସାଧାରଣ ଲୋକ ଓ ବିଜେପି କର୍ମୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ମତ ବିନିମୟ କରିଥିଲେ। ପୁଲୱାମାରେ ସିଆର୍ପିଏଫ୍ ଗାଡ଼ିରେ ଆତଙ୍କୀ ହମଲା ପରେ ସେନା ଏବେ ଯବାନଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ଉଠାଉଛି। ଏବେ କାଶ୍ମୀରରେ ସିଆର୍ପିଏଫ୍ର କାର୍ଗେଟ୍ର ନେତୃତ୍ୱ ଏସ୍ପି ର୍ୟାଙ୍କର ଅଧିକାରୀ କରିବେ ଏବଂ ଏଥିରେ ସର୍ବାଧିକ 40 ଗାଡ଼ି ସାମିଲ ହେବେ। କାଶ୍ମୀର ଘାଟିରେ ଆସିବା ଏବଂ ଯିବା ସମୟରେ ସିଆର୍ପିଏଫ୍ କାର୍ଗେଟ୍ ଦାୟିତ୍ୱ ଜଣେ ଏସ୍ପି ର୍ୟାଙ୍କର ଅଧିକାରୀଙ୍କ ହାତରେ ରହିବ। କୌଣସି ସମୟରେ ମଧ୍ୟ 40ରୁ ଅଧିକ ବାହନ ରହିବେ ନାହିଁ। ପିଟିଆଇ ମୁତାବକ କାର୍ଗେଟ୍ରେ ସାମିଲ ପ୍ରତ୍ୟେକ ଗାଡ଼ିକୁ ନେଇ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଆତଙ୍କବାଦୀ ଗତିବିଧି ଓ ଆଇଇଡିର ବିପଦ କାରଣରୁ ଅଧିକ ସମ୍ବେଦନଶୀଳ କାଶ୍ମୀର ଘାଟିରେ କାର୍ଗେଟ୍ର ନେତୃତ୍ୱ ଏକ ଅନୁଭବୀ ବରିଷ୍ଠ ଅଧିକାରୀଙ୍କ ହାତରେ ରହିବ। ନିର୍ବାଚନ ରାଜନୀତିକୁ ପୁଣି ଫେରିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆନ୍ଧ୍ରପ୍ରଦେଶ ଗସ୍ତରେ ଘୋଷଣା କରିଛନ୍ତି, ତାଙ୍କ ଦଳ ଆଗାମୀ ନିର୍ବାଚନରେ କେନ୍ଦ୍ରରେ କ୍ଷମତାକୁ ଆସିଲେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରାଯିବ। ଏହି ସମୟରେ ସେ ରାଜ୍ୟର ବିରୋଧୀ ଦଳଗୁଡ଼ିକୁ କହିଛନ୍ତି, ଏହି ଦଳଗୁଡ଼ିକ ରାଜ୍ୟରେ ଆଖିଦୃଶିଆ କୌଣସି ବିକାଶ କରିନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗରିବୀ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ତାଙ୍କ ସରକାର ସର୍ବନିମ୍ନ ଆୟ ଯୋଜନା ନ୍ୟାୟ ଆଣିବ। ଏହା ଗରିବୀ ହଟାଇବାରେ ଅସ୍ତ୍ର ସାବ୍ୟସ୍ତ ହେବ। ଆନ୍ଧ୍ରପ୍ରଦେଶରେ ବିଧାନସଭା ଓ ଲୋକସଭା ନିର୍ବାଚନ ଏକା ସମୟରେ ହେବାକୁ ଥିବାବେଳେ ଏଥିରେ କଂଗ୍ରେସ ଏକାକୀ ଲଢୁଛି। ଆଉ ପ୍ରଥମ ନିର୍ବାଚନୀ ରାଲିରେ ରାହୁଲ ଏଭଳି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି, ମୋଦି ଦୁଇ ପ୍ରକାରର ଭାରତ ତିଆରି କରୁଛନ୍ତି, ଗୋଟିଏ ଅନିଲ ଅମ୍ବାନୀ ଏବଂ ମେହୁଲ ଚୋକସିଙ୍କ ଭାରତ, ଆଉ ଗୋଟିଏ ଚାଷୀ, ଶ୍ରମିକ ଏବଂ ବେକାରୀ ଯୁବକଙ୍କ ଭାରତ। ହେଲେ କଂଗ୍ରେସ ଏଭଳି ଏକ ଭାରତ ଚାହୁଁଛି ଯେଉଁଠାରେ ସମସ୍ତେ ଖୁସିରେ ରହିବେ ବୋଲି କହିଛନ୍ତି ରାହୁଲ। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ରାଜ୍ୟରେ 5 ଦିନ ଧରି ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଘଡ଼ଘଡ଼ି ସହ କାଳବୈଶାଖୀ ନେଇ 3ଟି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱରରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ସେହିପରି ସୁନ୍ଦରଗଡ଼, କେଉଁଝର ଓ ଦେବଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।